ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ହେଉଛି ମୁଁ ଆଜି ଗୋଟେ ଭିଡ଼ିଓର ପ୍ଲାନ୍ କଲି। କ'ଣ ପାଇଁ ଯେ ମୁଁ ଆଜି ମୋ ବାଇକ୍ରେ ଗୋଟେ TMS ଗୋଟେ ମୁଁ ଇନଷ୍ଟଲ୍ କରିବାକୁ ଯାଉଛି। TPMS ମାନେ ହେଉଛି ଟାୟାର ପ୍ରେସର ମନିଟରିଂ ସିଷ୍ଟମ୍। ତ ତାକୁ ମୁଁ ଆଜି ଗୋଟେ ଇନଷ୍ଟଲ୍ କରିବାକୁ ଯାଉଛି। ସେଇଟା ହେଉଛି ସେନ୍ସ ଏଆରିର। ମୁଁ ଆକୁ ଅନଲାଇନ୍ରେ ମାନେ ଏଇଟାକୁ ମଗେଇଥିଲି। ତ ଭାବିଲି ଆଉ ଗୋଟେ ଭିଡ଼ିଓ ବନେଇଦେବା। ମୁଁ ତ ସବୁବେଳେ ରାଇଡ଼ର ଭିଡ଼ିଓ ବନାଏ, ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଏ ଭିଡ଼ିଓ ବନାଉଛି। ତ ଆର କାମ କ'ଣ? ଆର କାମ ହେଉଛି ଆପଣଙ୍କର ଟାୟାର କେତେ ପ୍ରେସର୍ ଅଛି, କେତେ ଟେମ୍ପରେଚର୍ ଅଛି ଟାୟାରର, ଇଏ ସେଇଟା ଆପଣଙ୍କୁ ଜଣେଇବ। ଆପଣ ଯେତେବେଳେ ଲୋ ପ୍ରେସର୍ ହେବ, ଇଏ ଆପଣଙ୍କୁ ମାତ୍ର ଜଣେଇଦେବ ଲୋ ପ୍ରେସର୍ ଅଛି। ଯେତେବେଳେ ହାଇ ପ୍ରେସର୍ ଚକ୍ରରେ ତ ହାଇ ପ୍ରେସର୍ ଜଣେଇଦେବ। କେମିତି ଜଣେଇବ? ଇଏ ଆପଣ ବ୍ଲୁଟୁଥ୍ ସହିତ ଆପଣ ଫୋନ୍ରେ କନେକ୍ଟ ହେଇ ରହିବ। ତ ଏଇଟା ପୁରା ସିଷ୍ଟମ୍ଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଖୋଲି ଦେଉଛି ଏଟାକୁ। ତ ଫାଷ୍ଟ ବାହାରିଲା ଆର ମାନୁଆଲ୍ ପେପରଟା। ତ ଯେଉଁଟା ବାର ସ୍କାନର, ଆଉ ଏଇଟା ଏ ଦୁଇଟା ହେଉଛି ଡିଭାଇସ୍। ତ ଇଏ ଚାର୍ଜିଂ ଡିଭାଇସ୍ ନୁହଁ, ଇଏ ବ୍ୟାଟେରୀ ଅପରେଟେଡ଼। ଏଇଟା ବ୍ୟାଟେରୀ ଦ୍ୱାରା ଅପରେଟ୍ ହୁଏ। ତ ବ୍ୟାଟେରୀଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ବ୍ୟାଟେରୀ ଦ୍ୱାରା ଅପରେଟେଡ଼, ଦୁଇଟାକ ସେଇଆ। ତ ଏଟାକୁ ଆପଣ ୟୁଜ୍ କେମିତି କରିବେ, ଏଇଟା ପୁରା ଦେଖେଇ ଦେଉଛି, ତା ମାନୁଆଲ୍ ବୁକ୍ରୁ ପୁରା ଦେଖେଇ ଦେଉଛି। ତ ଡିଭାଇସ୍ ଦୁଇଟା ହେଉଛି ଏଇଟା। ଏଇଟା ଆପଣଙ୍କର ବାଇକ୍ର ଭଲ୍ଭ ପିନ୍ ଉପରେ ଲାଗିବ, ୟା ଆପଣ କାର୍ରେ ବି ଏଇଟା ୟୁଜ୍ କରିପାରିବେ। କାର୍ ପାଇଁ ବି ଆସେ ଏଇଟା। ବାଇକ୍ରେ ଆସେ ଦୁଇଟା, ଯେଉଁଟା ଅଛି ଟୁ ବକ୍ସ ବାଲା, ଦୁଇଟା ହିଁ ଡିଭାଇସ୍ କେବଳ ଆସେ। କାର୍ର ଆସେ ପାଞ୍ଚଟା। ପାଞ୍ଚଟା କ'ଣ ପାଇଁ ଦିଏ ନା ତା ଷ୍ଟେପିନେ ଲାଗିବା ପାଇଁ। ତ ପାଞ୍ଚଟା ସେଥିରେ ଦିଏ। ତ ମୁଁ ଦୁଇଟା ବି ମଗେଇଛି ମୋ ବାଇକ୍ ପାଇଁ, ମୋ 1000 ପାଇଁ ଦୁଇଟା ମଗେଇଛି। ତ ଯେତେବେଳେ ଆମେ ଟୁରିଂରେ ଯାଉଛେ, ସବୁବେଳେ ତ ଜଣାପଡ଼ୁନି ଟାୟାର ପ୍ରେସର୍ କେତେ ଅଛି, କ'ଣ ଅଛି, ଆପଣ କେମିତି ଜାଣିବେ? ତ ସବୁବେଳେ କେଉଁଠି ବାଟରେ ଅଟକିକି ସବୁବେଳେ ହିଁ ପ୍ରେସର୍ ଚେକ୍ କରିବାକୁ ପଡ଼େ। ତ ସେଥିପାଇଁ ଏଇଟା ମୁଁ କିଣିଲି, ଯେହେତୁ ଏଇଟା ଟୁରିଂରେ ଗଲା ମୋତେ ବହୁତ ସପୋର୍ଟ କରିବ। ତ ଯେହେତୁ ମୁଁ ଟୁରିଂ ବେସ୍ ବାଇକ୍ଟା କିଣିଛି, ତ ଟୁରିଂରେ ବହୁତ ସପୋର୍ଟ କରିବ। ମୁଁ ଦେଖେଇଦେବି ମାନୁଆଲ୍ କେମିତି କ'ଣ ଆପଣ ୟୁଜ୍ କରିବେ। ଏଇଟା ହେଲା ଆପଣଙ୍କ ମାନୁଆଲ୍ ବୁକ୍। ତ ଫାଷ୍ଟ ଆପଣ ବ୍ୟାଟେରୀକୁ ଇନଷ୍ଟଲ୍ କରିବେ। ବ୍ୟାଟେରୀକୁ ଇନଷ୍ଟଲ୍ କରିସାରିଲା ପରେ ଆପଣ ଏଇଟାକୁ ନେଇକି ଆପଣ ଟାୟାର ଲଗେଇଲା ପରେ ଆପଣଙ୍କର ଫୋନ୍ରେ ଗୋଟେ ଆପ୍ ଅଛି। ସେ ଆପ୍ ନାଁ ହେଉଛି ସେନ୍ସ ଏଆରି ଆପ୍, ଯେଉଁଟାକି ମାନେ କମ୍ପାନୀର ନାଁ ଅନୁସାରେ ସେନ୍ସ ଏଆରି ଆପ୍। ସେଟାକୁ ଆପଣ ଏଟାକୁ ବାରକୋଡ଼ଟାକୁ, ଏଇଟା ହେଉଛି ଯେଉଁମାନେ ଆଇଫୋନ୍ ୟୁଜ୍ କରୁଛନ୍ତି ଏ ବାରକୋଡ଼ଟା ତାଙ୍କ ପାଇଁ, ଗୋଟେ ଅଛି ଆଣ୍ଡ୍ରଏଡ଼୍ ପାଇଁ। ତ ଏଟାକୁ ଆପଣ ଫାଷ୍ଟ ସ୍କାନ୍ କରିଦେଲା ପରେ ସେଇଟା ଆପଣଙ୍କର ପଳେଇ ଆସିବ। ନହେଲେ ସେନ୍ସ ଏଆରି ଡାଇରେକ୍ଟ ମାରିଦେଲେ ବି ପ୍ଲେ ଷ୍ଟୋରରେ ପଳେଇ ଆସିବ। ତାପରେ ଆପଣ ସେଟାକୁ ଆପଣଙ୍କର ଓପନ୍ କଲା ପରେ ଜିମେଲ୍ ID ସହିତ ତାକୁ ଆପଣ ଆଗ ସାଇନ୍ ଇନ୍ କରାଇବେ। ତାପରେ ଦେଇଛି ଆପଣ ମାନୁଆଲ୍ ଦେଖିକି ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଟୋଟାଲି ଯେମିତି ଅଛି ପୁରା ମାନୁଆଲ୍ ହିସାବରେ ଏଇଟା ଦେଇଛି। ଅବଶ୍ୟ କାର୍ ପାଇଁ ଦେଇଛି, ତ ବାଇକ୍ରେ ବି ସେମ୍ ପ୍ରୋସେସ୍, କିଛି ଅସୁବିଧା ନାହିଁ। ଯିଏ ଆଣ୍ଡ୍ରଏଡ଼୍ ଫୋନ୍ ମାନେ ୟୁଜ୍ କରୁଛନ୍ତି, ସେ ଆରାମସେ ତାକୁ ଇନଷ୍ଟଲ୍ କରିକି ତାକୁ ପ୍ରୋସେସ୍ରେ ପକାଇ ଦେଇପାରିବେ। ପୁରା ଟୋଟାଲି ପ୍ରୋସେସ୍ ଏତେ ପୁରା ଲେଖା ଅଛି କେମିତି କ'ଣ ଆପଣ ତାକୁ ଇଏ କରିବେ। ତାପରେ ହେଲା କ'ଣ, ଆପଣ ତାପରେ ଆପଣ ଫୋନ୍ରେ ତାକୁ କ'ଣ କ'ଣ ସିଷ୍ଟମ୍ ତାକୁ ଦେଖିବେ କେମିତି। ତ ମୁଁ ମୋ ଫୋନ୍ରେ ଏସବୁ କରିନେଇଛି, ତଥାପି ଆପଣ ଦେଖେଇ ଦେଉଛି କେମିତି କ'ଣ ସେଇଟା ଇଏ ହୁଏ। ଏଇଟା ହେଲା ମୋ ସେନ୍ସ ଏଆରି ଆପ୍। ମୁଁ ଏଟାକୁ ଫାଷ୍ଟ ମୋର ଗାଡ଼ିରେ ମାନେ ଲଗେଇଥିଲି। ତ ଏବେ ତାକୁ ମାନେ ଖୋଲିକି ଆଣିଛି କେବଳ ଦେଖିବା ପାଇଁ ଆପଣଙ୍କୁ। ତ ମୋର ଏତେ ଦେଖେଇ ଦେଉଛି ପ୍ରଥମରୁ କ'ଣ କେମିତି ଅଛି। ତ ଏଇଟା ହେଲା ଓପନିଂ ଦ ଆପ୍। ଓପନିଂ ଏଇଭଳିଆ ହେବ ଆପ୍ଟା। ତ ଯେହେତୁ ମୋର ବାଇକ୍ରେ ଇନଷ୍ଟଲ୍ ହେବ, ତ ମୁଁ ବାଇକ୍ ତ ସିଲେକ୍ସନ୍ କରିଛି। ତ ବାଇକ୍ରେ ଆପଣ ଏଟାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ଆପଣଙ୍କର ଏମିତି ଦେଖେଇଦେବ ଆପଣ କେତେ ଟାୟାର ପ୍ରେସର୍। ଏଇଟା ଆପଣ କେମିତି ଜାଣିବେ? ଆପଣଟା ଫାଷ୍ଟ ସେଟ୍ କରିବେ ଯେ ଆପଣ ବାଇକ୍ର ପ୍ରେସର୍ କେତେ ହେବା, ମାନେ ମିନିମମ୍ଟା କେତେ ରହିବା ଦରକାର, ମ୍ୟାକ୍ସିମମ୍ଟା କେତେ ହେବା ଦରକାର। ତ ଏଇଟା ହେଲା ଫ୍ରଣ୍ଟ ଟାୟାରର ଲେଖା ହେଇଛି ଫ୍ରଣ୍ଟ। ତ ଫ୍ରଣ୍ଟ ଟାୟାର ଆପଣ ଏଇଟା କ୍ଲିକ୍ କରିନେଲେ ଆପଣଙ୍କ ଏଇଟା ଖୋଲିଯିବ, ଟୋଟାଲଟା ଖୋଲିଯିବ। ତ ଆପଣ ପ୍ରେସର୍ କେତେ ରହୁଛି, ଟେମ୍ପରେଚର୍ କେତେ ରହୁଛି, ସବୁ ଦେଖେଇଦେବ। ଏଇଠି ଆପଣ ତାକୁ ଏଇ ଜାଗାରେ ଆପଣ ସବୁ ଏଡ଼ିଟ୍ କରିପାରିବେ, ଯେମିତି ମୁଁ ତାକୁ ସବୁ ଏଡ଼ିଟ୍ କରିଛି ମୋ ବାଇକ୍ ହିସାବରେ, ମିନିମମ୍ କେତେ, ମ୍ୟାକ୍ସିମମ୍ କେତେ। ଏଇଟା ହେଉଛି ଫ୍ରଣ୍ଟର, ଆଉ ଏଇଟା ହେଉଛି ବ୍ୟାକ୍ର। ଯେହେତୁ ମୋର ଏଇଟା ଆଲାରାମ୍ ଅଲରେଡ଼ି ଆରମ୍ଭ ହେଲାଣି, କାରଣ ଯେହେତୁ ଏଇଟା ମୁଁ ଖୋଲି ଦେଇଛି, ଦେଖୁଛି ଜିରୋ ପ୍ରେସର୍।
ତ ଆପଣଙ୍କ ବି ଆଲାର୍ମ ବାଜିବ ଯେତେବେଳେ ଆପଣ ପ୍ରେସର୍ ହାଇ ହେବ କି ପ୍ରେସର୍ ଲୋ ହେବ, ଆପଣଙ୍କର ଏ ଆଲାର୍ମଟା ବାଜିବ। ହାଇ ପ୍ରେସର୍ ହେଉ କି ଲୋ ପ୍ରେସର୍ ହେଉ, ଏଥିରେ ବାଜିବ। ଏଇଟା ଯାହା ଫ୍ରଣ୍ଟଟା ବି ସେଇଆ ଆପଣଙ୍କର। ଏଇଟା ବି ଟୋଟାଲ୍ ଆପଣଙ୍କର ସବୁ ଜିନିଷ ଏଥିରେ ଆପଣ ଦେଖିପାରିବେ। ଏଇଟା ଟୁରିଂ ଯେଉଁମାନେ କରୁଛନ୍ତି, ଏଇଟା ତାଙ୍କୁ ବହୁତ ସପୋର୍ଟ କରିବ ଜିନିଷଟା। ତ ସେଥିପାଇଁ ଭାବିଲି ଏଇଟା ଗୋଟେ ଭିଡ଼ିଓ କରି ସେୟାର କରିବା ପାଇଁ। ତ ଚାଲନ୍ତୁ ଏଇଟାକୁ ଇନଷ୍ଟଲ୍ କରିବା। ହଁ, ଆଉ ଗୋଟେ କଥା, ଏଥିରେ ଯେଉଁମାନେ କାର୍ରେ ୟୁଜ୍ କରିବେ, ଆ ଦେହରେ ଟୋଟାଲ୍ ସିଏ ସବୁ ଦେଇଦେଇଛି ଅପସନ୍। ଦେଖନ୍ତୁ, ଟୋଟାଲ୍ ଅପସନ୍ ସବୁ ଅଛି। ଆପଣ ଯଦି ଏଇ ମାନେ ଫାଷ୍ଟ ଅପସନ୍ଟା ଅଛି କନେକ୍ଟ HUD, ଆପଣ ଚାହିଁଲେ ଏଇଟା କାର୍ ଯେଉଁ ସ୍କ୍ରିନ୍ ରୁହେ, ସ୍କ୍ରିନ୍ରେ ଆପଣ ଦେଖିପାରିବେ। ପ୍ଲସ୍ ସେଟ୍ ଅଲ୍ଟିଟ୍ୟୁଡ଼ଟା ହେଉଛି ଏଇଟା କ'ଣ, ମାନେ ମୁଁ ବି ଏଇଟା ୟୁଜ୍ କରିନି, ତ ଫାଷ୍ଟ ଫାଷ୍ଟ ସବୁ ତ ମୁଁ କନଫର୍ମ ନୁହଁ। ତ sensor mapping, change pressure unit, ଆପଣ ଚାହିଁଲେ ପ୍ରେସର୍ ଯେଉଁ ୟୁନିଟ୍ଟା ଚେଞ୍ଜ କରିପାରିବେ। Identify sensor, change temperature unit, add tyre add କରିପାରିବେ। ଇଣ୍ଟରଚେଞ୍ଜ ଟାୟାର ମାନେ ଯଦି ଆପଣ ହଠାତ୍ ବି ସେ ସେନ୍ସରଟାକୁ ଆପଣ ଧର ଯେଉଁ ଆଗଟା ପଛ ଲଗେଇ ଦେଇଛନ୍ତି, ପଛଟା ଆଗରେ ଲଗେଇ ଦେଇଛନ୍ତି, ସେଇଟାକୁ ଆପଣ ଚାହିଁଲେ ବି ଏଇଠୁ ଚେଞ୍ଜ କରିପାରିବେ। ଆଗଟାକୁ ପଛ, ପଛଟାକୁ ଆଗ କରିପାରିବେ। ଆପଣଙ୍କ ସେଠି ବି ଚେଞ୍ଜ କରିବାକୁ ପଡ଼ିବନି। ଡିଲିଟ୍ ଟାୟାର୍ସ, ଆପଣ ଚାହିଁଲେ ବି ସେଠୁ ଆପଣ ସେ ଟାୟାରଟା ଡିଲିଟ୍ ଅଲଗା କେଉଁ ଗାଡ଼ିରେ ଲଗେଇବାର ଅଛି, ସେ ଗାଡ଼ିଟା ଆପଣ ବିକି ଦେବାର ଅଛି, ତ ସେଇଟା ବି ଆପଣ କରିପାରିବେ। ଜିନିଷଟା ହେଉଛି ଏତିକି। ତ ସେଟିଂସରେ କ'ଣ ଦେଇଛି? Background scan, delete vehicles, auto notification settings. Notification settings ଆପଣ ଦେଖିଦେବେ, ଏଠି ନୋଟିଫିକେସନ୍ ଦେଇଛି। ନୋଟିଫିକେସନ୍ ଆପଣ ଫୋନ୍ ଆସିଯିବ ଟାୟାର ପ୍ରେସର୍ କମ୍ ଅଛି ବୋଲି। ପ୍ଲସ୍ ଆଲାର୍ମ ଯଦି ଆପଣ ଆକ୍ଟିଭ କରୁଛନ୍ତି, ତ ଆଲାର୍ମ ବି ବାଜିବ। ଏତିକି ହେଉଛି କଥା। ତ ଚାଲନ୍ତୁ ଏଇଟା ବାଇକ୍ରେ ଇନଷ୍ଟଲ୍ କରିବା। ତ ଏଇଟା ହେଉଛି ମୋ ବାଇକ୍। ତାକୁ ଆପଣ ପୁରା ଆରାମସେ ପୁରା ପୁରା ଟାଇଟ୍ କରିବେନି, ତ ଜଷ୍ଟ ଟିକେ ଲୁଜ୍ ରଖିବେ, ବାସ୍। ରିଅର ଟାୟାର ଲାଗିଗଲା। ଫ୍ରଣ୍ଟ ଟାୟାର ଏଇଠି ଅଛି। ଏଇଟା ତ ଟିକେ ଅନ୍ଧାର ହେଉଛି, ଦେଖାଯାଉନି। ତ ଦୁଇଟା ଟାୟାର ଏବେ ଲାଗିଗଲା ଆରାମସେ। ତ ଦେଖିଦେବା କେମିତି ସେଇଟା ମୋବାଇଲ ଫୋନ୍ରେ ମୁଁ ଦେଖାଉଛି, ଏଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଟା ହେଲା ମୋବାଇଲ ଫୋନ୍, ଦେଖିଦେବା। କେମିତି କ'ଣ ଅପଡ଼େଟ୍ ଦେଖାଉଛି ଦେଖନ୍ତୁ, ମୋ ସାଙ୍ଗେ ସାଙ୍ଗେ ଦେଖେଇଦେଲା ଏବେ। ତ ମୋର ଏବେ ଅଛି ଫ୍ରଣ୍ଟ, ମୁଁ ତ ସେଟଅପ୍ କରିଥିଲି, ତାକୁ ଦେଖେଇ ଦେଉଛି ଆପଣଙ୍କୁ। ହଁ, ଆଉ ଗୋଟେ ବଡ଼ ଜିନିଷ ହେଉଛି, ଏଥିରେ ଆପଣଙ୍କୁ ସେ ଦେଖେଇଦେବ ଯଦି ଆପଣଙ୍କ ପ୍ରେସର୍ ଠିକ୍ ଅଛି, ଯେତିକି ଆପଣ ସେଟଅପ୍ ଦେଇଛନ୍ତି, 36 PSI to 45 PSI ଭିତରେ ରହିବା ଦରକାର। ତ ସିଏ ଆପଣଙ୍କୁ ଆପଣଙ୍କ ଟାୟାରକୁ ଗ୍ରୀନ୍ ଦେଖେଇବ ଯେ ଆପଣଙ୍କର ଟାୟାର ପ୍ରେସର୍ ଠିକ୍ ଅଛି। ହାଇ ପ୍ରେସର୍ ରହିଲେ ରେଡ଼୍ ଦେଖେଇବ, ଲୋ ପ୍ରେସର୍ ରହିଲେ ରେଡ଼୍ ଦେଖେଇବ। ତ ଏଟାରେ ବି ମୁଁ ଦେଇଥିଲି 30 to 34 PSI, ସେ ଠିକ୍ ଦେଖୁଛି। ଟେମ୍ପରେଚର୍ ନର୍ମାଲ୍, ସବୁ ଜିନିଷ ଠିକ୍ଠାକ୍ ଅଛି। ତ ଏତିକି ହେଲା ଜିନିଷ। ଅଲରେଡ଼ି ସେଟ୍ ସବୁ ଇନଷ୍ଟଲ୍ କରିକି ଆପଣଙ୍କୁ ଦେଖେଇଦେଲି ଡିଟେଲ୍ସରେ। କାର୍ରେ ବି ସେମ୍ ପ୍ରୋସେସ୍। ତ କାର୍ରେ ବି ସେମ୍ ପ୍ରୋସେସ୍, ସେଇ ପ୍ରୋସେସ୍ରେ ଲାଗିବ। ଆପଣ ଫୋନ୍ ଇନଷ୍ଟଲ୍ କରିପାରିବେ, ଆପଣଙ୍କର ମୋବାଇଲରେ ବି ଆପଣଙ୍କୁ ଆଲାର୍ମ ଦେଖେଇଦେବ, ସବୁ ପୁରା ଡିଟେଲ୍ସରେ। ବଢ଼ିଆ ପ୍ରଡ଼କ୍ଟ। ଆର ପ୍ରାଇସ୍ ଅଛି ମାତ୍ର 2832 ଟଙ୍କା। ତ ମୋ ପୁରା ଗରମ ହେଲାଣି, ଉପରକୁ ଯିବା, ଖରା ବହୁତ ରହୁଛି। ତ ଜିନିଷଟା ହେଉଛି ଇଏ, ତ 2832 ଟଙ୍କାରେ ମାନେ ଗୋଟେ ଟୁରିଂ ବାଇକ୍ର ମାନେ ଏଇଟା ସବୁଠୁ ମୁଁ କହିବାରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟେ। ଯଦି ଆପଣ ବି ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ରେ ଏଇଟା ଦେଇଦେଇଛି, ଯଦି ଆପଣ ବି ଚାହିଁବେ ଆପଣ ଏଇଟା ଅନଲାଇନ୍ ମଗେଇ ପାରିବେ। ଏଇଟାକୁ ଆପଣ ମଗାନ୍ତୁ। ମାନେ ଏଇଟା ଯେଉଁମାନେ ଟୁରିଂ କରୁଛନ୍ତି ତାକୁ ଏତିକି ଅଛି, ଏଇ ଜିନିଷଟା ବାଇକ୍ରେ ଲଗାଅ, କାରଣ ଏଇଟା ସବୁ ଜିନିଷ ଏଇଟା କାମ ଦେବ। ଯଦି ବି ତୁମର ଏଇଟା ଏୟାର ପ୍ରେସର୍ ଲୋ ହେଇଯାଉଛି, ତୁମର ସେଇଟା ଡିଟେକ୍ସନ୍ ଯିବ। ଯଦି ଚୋରା ଲିକ୍ ହେଉଛି, ତ ଚୋରା ଲିକ୍ରେ ତ ଆରାମସେ ପ୍ରେସର୍ ଲୋ ହେଇଯିବ, ତ ଆପଣ ଜଣେଇଦେବ। କିନ୍ତୁ ଏମିତି ଆପଣ ଯାଉଥିବେ କେଉଁଠି, ଆପଣ ଜାଣିପାରୁନଥିବେ, ହୋଟେଲ ଫୋଟେଲ ଯେଉଁଠି ଆପଣ କେଉଁଠି ଷ୍ଟେ କରୁଛନ୍ତି କି ବ୍ରେକ୍ ନେଉଛନ୍ତି, ଆପଣ ଏୟାର ପ୍ରେସର୍ଟା ସାଙ୍ଗେ ଚେକ୍ କରିଦେଲେ ଆପଣଙ୍କୁ ସୁବିଧା ହେବ ଯେ ନାହିଁ ମୋ ଗାଡ଼ିରେ କିଛି। ମେନ୍ ତ ହେଲା ପ୍ରେସର୍। ପ୍ରେସର୍ ଯଦି ଟାୟାର ଠିକ୍ ନ ରହିବ, ଆଜି କେଉଁଠି ଖାଲରେ ଗାଡ଼ି ମାଡ଼ ହେଉଛି, ରିମେଣ୍ଡ ହେଇଯିବ। ମାନେ ମୋର ବି ଏଇଟା ହେଇଛି, ଏଇଟା ନିଜସ୍ୱ କଥା ମୁଁ କହୁଛି, ଏଇଟା ମୋର ହେଇଛି। ତ ଏଇଟାକୁ ଇନଷ୍ଟଲ୍ କରିନିଅ ନିଜ ନିଜ ବାଇକ୍ରେ, ଯାହାର ବି ମାନେ ଅଛି, ଟୁରିଂ ବାଇକ୍ ହଉ, ନର୍ମାଲ୍ ବାଇକ୍ ହଉ, ଏଇଟା ମୁଁ କହିବି ଯେ ଏଇଟା ଇନଷ୍ଟଲ୍ କର। ବାସ୍, ସେତିକି ହେଲା କଥା। ଯଦି ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍ କର, ଏଇ ଭିଡ଼ିଓଟାକୁ ସେୟାର କର, ସମସ୍ତେ ଜାଣନ୍ତୁ ଯେ ଏତେ ମାନେ କମ୍ ପ୍ରାଇସ୍ରେ ଜିନିଷ ମିଳୁଛି। କାରଣ TPMSଟା ଏତେ କମ୍ ପ୍ରାଇସ୍ରେ ମିଳେନି, ଟିକେ ହାଇ ପ୍ରାଇସ୍ ହୁଏ, କିନ୍ତୁ ଏଇଟା ବହୁତ କମ୍ ପ୍ରାଇସ୍ ଅଛି ସେନ୍ସ ଏଆରିର। ତ ଭଲ ଜିନିଷ, ଭଲ ପ୍ରଡ଼କ୍ଟ, ଭଲ, ତ ୟୁଜ୍ କର। ଏତିକି କଥା ବାସ୍। ଯଦି ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର, ଭିଡ଼ିଓ ଲାଇକ୍ କର, ସେୟାର କର। ବାସ୍, ବାଏ ବାଏ।